ମୋନାଲିସା ମ୍ୟାଡ଼ାମ।
ନିର୍ବାଚନ ଯେତେ ଯେତେ ନିକଟବର୍ତ୍ତୀ ହେଉଛି, ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରଚାର ଜୋର ଧରିଛି। ବିଭିନ୍ନ ୱାର୍ଡ ସମେତ ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ସମାବେଶ ମାଧ୍ୟମରେ ଭୋଟ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ମୋନାଲିସା ସାମଲ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। 29 ନମ୍ବର ୱାର୍ଡରେ ଶହ ଶହ ସମର୍ଥକଙ୍କ ସହ ଘରକୁ ଘର ବୁଲି ସେ ପ୍ରଚାର କରିଛନ୍ତି। କଂଗ୍ରେସର ଗ୍ୟାରେଣ୍ଟିକୁ ଆଧାର କରି ଉଭୟ ସାଂସଦ ଓ ବିଧାୟିକା ପ୍ରାର୍ଥିନୀଙ୍କୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ସହରଠାରୁ ଆରମ୍ଭ କରି ପଞ୍ଚାୟତରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ତାର ସମାଧାନ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଠିକି ଗଲେ ଲୋକଙ୍କର ସମର୍ଥନ ସହ ଆଶୀର୍ବାଦ ମିଳୁଛି। ତେଣୁ ସଦର ବିଧାନସଭା ଆସନରୁ ଏଥର ଲୋକେ ଭୋଟ ଦେଇ ବିପୁଳ ବ୍ୟବଧାନରେ ବିଜୟ କରିବେ ବୋଲି ମୋନାଲିସା ସାମଲ ପ୍ରତିକ୍ରିୟାରେ କହିଛନ୍ତି।
ୱାର୍ଡରେ ମୁଁ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କର କେତେ ଜନସମାଗମ ଅଛି, ଲୋକମାନେ ଆମକୁ କେମିତି ବିପୁଳ ଭାବରେ ସପୋର୍ଟ କରୁଛନ୍ତି ଏବଂ ଲୋକମାନଙ୍କୁ ଆମେ ଗ୍ୟାରେଣ୍ଟି କାର୍ଡ଼ ସମ୍ପର୍କରେ ବୁଝାଉଛୁ।
ବୁଝାଉଛନ୍ତି, କେତେ ଉତ୍ସାହ ଉଦ୍ଦୀପନା ରହିଛି ସାଧାରଣ ଲୋକ ଯେଉଁ ଆପଣ ତାଙ୍କୁ ବୁଝାଉଛନ୍ତି ଏବଂ ଗ୍ୟାରେଣ୍ଟି କାର୍ଡ଼ ସମ୍ପର୍କରେ କ'ଣ କହୁଛନ୍ତି?
ଆପଣ ତ ନିଜେ ସେଇଟା ଦେଖିପାରୁଛନ୍ତି ଯେ ଲୋକଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ଅଛି। ଗ୍ୟାରେଣ୍ଟି କାର୍ଡ଼ ଆପଣଙ୍କର କଂଗ୍ରେସ ଦେଇଛି ଯେ 200 ୟୁନିଟ୍ ଯାଏଁ ବିଜୁଳି ଆମର ଫ୍ରି ରହିବ ଏବଂ ପ୍ରତ୍ୟେକ ଲେଡ଼ିଜ୍ ଘରେ ଯେଉଁମାନେ ରହି କାମ କରୁଛନ୍ତି, ସେମାନଙ୍କୁ 2000 ଲେଖେ ଭତ୍ତା ମିଳିବ ଏବଂ ଆପଣଙ୍କର ଗ୍ୟାସ୍ର ଦାମ 500 ଟଙ୍କା ହେବ ଏବଂ ଆପଣଙ୍କର ଯେଉଁ SIG loan ladies ମାନେ କରିଛନ୍ତି, ସେଇଟା ଋଣ ଛାଡ଼ କରାଯିବ, କୃଷି ଋଣ ମଧ୍ୟ ଛାଡ଼ କରାଯିବ। ବେକାରୀ ଯୁବକମାନଙ୍କୁ ବର୍ଷକ ପାଇଁ 3000 ଟଙ୍କା ଲେଖେ ଦିଆଯିବ। ଯେଉଁମାନେ ଆଦିବାସୀ ମହିଳା ଅଛନ୍ତି ସେମାନଙ୍କୁ, ଆଦିବାସୀ ହରିଜନ ମହିଳା ଅଛନ୍ତି ସେମାନଙ୍କୁ 3000 ଲେଖେ ଭତ୍ତା ଦିଆଯିବ। ଏହି ସମ୍ପର୍କରେ ଆମେ ଲୋକମାନଙ୍କୁ ବୁଝାଉଛୁ।
ମ୍ୟାଡ଼ାମ୍, ଏ ଯେଉଁ ବିଜେପି ବିଜେଡ଼ିର ବର୍ତ୍ତମାନ ଲହର ରହିଛି, ଆ ଭିତରେ ଆପଣ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ ଆପଣଙ୍କ ରେସ୍ପଣ୍ଡ ଆସୁଛି? ଆପଣ ଯେ
ହଁ, ବହୁତ ଗୁଡ୍ ରେସ୍ପନ୍ସ ଆସୁଛି। କାରଣ ଲୋକମାନେ ବର୍ତ୍ତମାନ 25 ବର୍ଷର ବିଜେଡ଼ି ସରକାର ଏବଂ 10 ବର୍ଷର ମୋଦି ସରକାରଙ୍କ ଉପରେ ଫେଡ଼ଅପ୍ ହେଇସାରିଲେଣି। କାରଣ ଲୋକମାନଙ୍କର ଯେଉଁ ନୈତ୍ୟଦିନ ଜୀବନରେ ଯେଉଁ ଜଳଟା ଆବଶ୍ୟକ, ସେଇ ଜଳର ଏଠି ସବୁଆଡ଼େ ଦେଖିବାକୁ ଗଲେ ବାଲେଶ୍ୱର ସଦରରେ ଜଳର ସମସ୍ୟା ବହୁତ ଅଧିକ। କାରଣ ଲୋକଙ୍କର ବର୍ତ୍ତମାନ ଏଇ ୱାର୍ଡ଼ରେ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମର ବହୁତ ଅସୁବିଧା। ଲୋକମାନଙ୍କର ସାମାନ୍ୟ ବର୍ଷାରେ ଘରେ ପାଣି ପଶିଯାଉଛି। ତେଣୁ ରନିଂ ସରକାର ହେଇ ମଧ୍ୟ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ସେଇଟା ତାଙ୍କର ଡ୍ରବ୍ୟାକ୍ ନିଶ୍ଚୟ। ତେଣୁ ପ୍ରଥମେ ମୋର ଏମ୍ ହେଉଛି ମୁଁ ଡ୍ରେନେଜ୍ ସିଷ୍ଟମକୁ ବାଗେଇବି ଏବଂ ସଡ଼କ ସୁବିଧା ମଧ୍ୟ ପିଲାମାନଙ୍କ ଲୋକମାନଙ୍କର କରିବି ଏବଂ ଲାଇଟ୍ର ଯେଉଁ ସୁବିଧା ବି ନାହିଁ, ସେଇଟା କରିବି ମଧ୍ୟ। ସେଇଟା ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଲୋକଙ୍କୁ କେମିତି ଭୋଟ ମାଗୁଛନ୍ତି, କାହା କାହା ପାଇଁ, ସାଂସଦ କି ବିଧାୟକ, କେମିତି କି କ'ଣ ମାଗୁଛନ୍ତି?
ଆମେ ସାଂସଦ ପାଇଁ ମଧ୍ୟ ଭୋଟ ମାଗୁଛେ, ବିଧାୟିକାଙ୍କ ପାଇଁ ମଧ୍ୟ ଭୋଟ ମାଗୁଛେ। କାହିଁକି ନା ଆମ ଦଳ ଦୁଇଟା ଚିହ୍ନ ନିହାତି ଦରକାର। ବିଧାନସଭାର ଭୋଟ ବି ଦରକାର, ଲୋକସଭାର ଭୋଟ ମଧ୍ୟ ଦରକାର।
ଆପଣଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆପଣ ଜନସାଧାରଣଙ୍କୁ ବୁଝାଉଛନ୍ତି, ଏହା କେତେ ମାତ୍ରାରେ କଂଗ୍ରେସ ପାଇଁ ଭୋଟ ମାତ୍ରାରେ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ଏଇଟା ତ ଆପଣ ବି ଜାଣିପାରୁଥିବେ ଯେ ମୁଁ ପ୍ରଥମେ କହିଲି ଯେ ଗ୍ୟାରେଣ୍ଟି କାର୍ଡ଼ ସମ୍ପର୍କରେ କହିଲି, ଯେଉଁ ଗ୍ୟାରେଣ୍ଟି କଂଗ୍ରେସ ଦେଇଛି, ଯେଉଁ ଅଞ୍ଚଳରେ କଂଗ୍ରେସ ତା'ର ଜୟଯୁକ୍ତ ହେଇଛି, ସେଇ ଗ୍ୟାରେଣ୍ଟି ସେ ସବୁଆଡ଼େ ଫୁଲଫିଲ୍ କରିଛି। କଂଗ୍ରେସର ପ୍ରତିଶ୍ରୁତିରୁ ସେ କେବେ ବିମୁଖ ହୁଏ ନାହିଁ। ସେ ବିଜେଡ଼ି ସରକାର ନୁହେଁ କିମ୍ବା ବିଜେପି ସରକାର ନୁହେଁ। ତେଣୁ ମୁଁ ଜାଣିଛି ଯେ ମୋ ଗ୍ୟାରେଣ୍ଟିରେ ଏ ପ୍ରକାର ଗ୍ୟାରେଣ୍ଟି କୌଣସି ସରକାର ଦେଇନାହିଁ, କଂଗ୍ରେସ ପ୍ରଥମ ଥର ପାଇଁ ଦେଇଛି ଏବଂ ତାକୁ ଦେଖି ବର୍ତ୍ତମାନ ବିଜେପି ସରକାର ତାକୁ ଫଲୋ କରିବାରେ ଲାଗିଛନ୍ତି। ତେଣୁ ଲୋକମାନଙ୍କୁ ଆମେ ଆୱାର କରିଦେଉଛେ, ବିଜେପି ବିଜେଡ଼ି କୌଣସି ଦୁଇଟା ଦଳ ନୁହେଁ, ସେ କଏନ୍ର ଟୁ ସାଇଡ଼୍ସ।
ଆପଣ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଇସ୍ତାହାର ଆଣିବେ କି ଆଗାମୀ ଦିନରେ?
ହଁ, ନିଶ୍ଚୟ ଆଣିବି। ମୁଁ ତ ସେଇଟା ଆଗରୁ ବି କହିସାରିଛି। ସଦର ନିର୍ବାଚନ ମଣ୍ଡଳୀର ଯାହା ଲୋକମାନଙ୍କର ପ୍ରମୁଖ ଅସୁବିଧା ଅଛି ନୈତ୍ୟଦିନୀୟ ଜୀବନରେ, ତାକୁ ସବୁ ସମାଧାନ କରିବି, ଏଇଟା ମୋର ପ୍ରତିଶ୍ରୁତି।
ବାଲେଶ୍ୱରରୁ ଆମ ପ୍ରତିନିଧି ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।